Hello friends, this is Snehasish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯେଉଁ କବିତାଟିର ଶୀର୍ଷକ ହେଉଛି ଅମାବାସ୍ୟାର ଚନ୍ଦ୍ର। ରଚନା କରିଛନ୍ତି ଶୋଭନା ଜେନା, କେଉଁଝରରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି। ଆଶା ଭରସାର ଏକ ମାଇଲ ଖୁଣ୍ଟ ହୋଇ ଚଲାପଥେ କେତେ ସହଜେ ପାରି କରିଦିଅ ଜୀବନର ଅଙ୍କାବଙ୍କା ରାସ୍ତାକୁ। ଟଳମଳ ପାଦକୁ ଦମ୍ଭିଲା କରି ସମ୍ଭାଳି ନେଇଛ ତମ ଅଭୟ ବାହୁ ତଳେ। ଦୁଃଖରେ ଭାଙ୍ଗି ପଡ଼ୁଥିଲେ ମଥା ଆଉଁସି ଆଶ୍ୱାସ ଦିଅ। ମିଶାଣ ଫେଡ଼ାଣକୁ ନେଇକି ହିଁ ତ ଜୀବନର ଅଙ୍କ କଷି ଚାଲେ। ଜିତିବାକୁ ଜୀବନର ଯୁଦ୍ଧ ଏମିତି ବିଜୟର ମନ୍ତ୍ର ଫୁଙ୍କୁଥାଅ ସଦାକାଳେ। ଅମାବାସ୍ୟାର ଚନ୍ଦ୍ର ହୋଇ ନିରାଶ ମନେ ଦେଖାଅ ଆଶାର ଆଲୋକ। କେବେ ସାଗର ଭଳି ଉଦାର ହୋଇ କ୍ଷମା କରିଦିଅ ସବୁ ଚଗଲାପଣକୁ। ରକ୍ତକୁ ନିଗାଡ଼ି ବାଣ୍ଟିଛ ବଞ୍ଚିବାର ମହକ। କେମିତି ଲିଭିବ ଏସବୁ ମନର କଳାପଟାରୁ? ବେଳେବେଳେ ବି ଚାଲିଆସ ସମାଧାନର ସୂତ୍ର ନେଇ ମୋ ଅଛିଣ୍ଡା ଗଣିତ ପୃଷ୍ଠାକୁ। ତୁମେ ପାଖେ ଥିଲେ ଭୁଲିଯାଏ ସବୁ ଯନ୍ତ୍ରଣାକୁ। ଲୁହ ଲହୁ ଲାଗେ ସବୁ ଆପଣାର। ସଂସାର ନୌକାକୁ ଭରା ନଈରେ ପାରି କରୁଥିବା ହୃଦୟ ବିଶ୍ୱାସର ଆହୁଲା ତୁମେ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।